ପୁରୀ ଚକ୍ରତୀର୍ଥ ରୋଡ଼ ବେଳାଭୂମିରେ ପ୍ରସ୍ତାବିତ ନୂଆ ବ୍ଲୁ ଫ୍ଲାଗ ବିଚ୍ ନିର୍ମାଣକୁ ବିରୋଧ କରି ତେଜିଲା ପ୍ରତିବାଦ। ବେଳାଭୂମି ବ୍ୟବସାୟୀ ସଂଘ ସହ ବିଭିନ୍ନ ସଂଗଠନ ମିଳିତ ଭାବରେ ବିରାଟ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ ଅଫିସ୍ ଆଗରେ ଧାରଣା ଦେବା ସହ ପ୍ରତିବାଦ କରିଛନ୍ତି। ଶୋଭାଯାତ୍ରାରେ କ୍ଷୁଦ୍ର ଉଠା ବ୍ୟବସାୟୀଙ୍କ ସହ ଶହ ଶହ ବସ୍ତିବାସିନ୍ଦା ସାମିଲ ହୋଇଥିଲେ। ଚକ୍ରତୀର୍ଥ ବେଳାଭୂମିରେ ରହୁଥିବା ବସ୍ତିବାସିନ୍ଦା ଗତ 17 ତାରିଖରୁ ଅହୋରାତ୍ର ଧାରଣା ଦେଇଥିବା ବେଳେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତୁରନ୍ତ ବ୍ଲୁ ଫ୍ଲାଗ ବିଚ୍ ନିର୍ମାଣକୁ ବାତିଲ କରିବାକୁ ଦାବି କରିଛି ସଂଘ। ସେପଟେ ଆନ୍ଦୋଳନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। କହିଛନ୍ତି, ବ୍ଲୁ ଫ୍ଲାଗ ବିଚ୍ ନୁହେଁ, ସମୁଦ୍ର କୂଳରେ କ୍ଷୁଦ୍ର ବ୍ୟବସାୟୀ ଓ ପର୍ଯ୍ୟଟକଙ୍କ ସୁବିଧା ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା କରାଯାଉଛି। ଆସନ୍ତାକାଲି ବସ୍ତି ବାସିନ୍ଦାଙ୍କ ସହ ଆଲୋଚନା କରାଯିବ।
ଅଳିଆ ସମୁଦ୍ର ନୁହଁ କି ଗୋଆ ବିଚ୍ ନୁହଁ। ଆପଣ ଆଜି ଗୋଟେ ସେଠି ବ୍ଲୁ ଫ୍ଲାଗ କଲେ, ଗୋଟେ ଜାଗାରେ ଗୋଲ୍ଡେନ୍ ପ୍ୟାଲେସରେ 350 କ୍ଷୁଦ୍ର ବ୍ୟବସାୟୀଙ୍କୁ ଧକ୍କା ମାରି କାଢ଼ିଦେଲେ। ରଖିଲେ କାହାକୁ? ମେଫେୟାର, ସ୍ୱସ୍ତି, ଡେନମାର୍କ, ବ୍ଲୁ ଫ୍ଲାଗ, ବାହାର କମ୍ପାନୀ ବର୍ତ୍ତମାନ ଆପଣ ଖଣ୍ଡ ଖଣ୍ଡ କରି ସେଠି ବାର, ରେଷ୍ଟୁରାଣ୍ଟ, ମଦ, ନାଚ କରିବାକୁ ଦେଉଛନ୍ତି। ତାହେଲେ କ'ଣ ଏଇ ଗରିବ ଲୋକମାନଙ୍କୁ ଏବଂ ଆମମାନଙ୍କୁ ମାଗଣାରେ ଯିବାକୁ ରୋକିବା ଦ୍ୱାରା ଆପଣ ଏମାନଙ୍କଠୁ ପଇସା ନେବାକୁ ଚାହୁଁଛନ୍ତି? ତେଣୁ ଆପଣ ଲୋଭ ହେଇଗଲା ଯେ କରୋନା ସମୟରେ ଯଦି ବର୍ଷକୁ 4 କୋଟି ଆମେ ପାଇଗଲୁ, ତାହେଲେ ଆମେ କେତେ ଟଙ୍କା ପାଇବୁ? କିନ୍ତୁ ଆଉ ସମୁଦ୍ର ବିକିବାକୁ ଦବୁନି।
ଏଇ ଯୋଉ ବ୍ଲୁ ଫ୍ଲାଗ ବିଚ୍ ବର୍ତ୍ତମାନ ଯୋଉ ଯେତିକି କରାହେଇଛି, ପ୍ରାୟ ପାଖାପାଖି 1.5 କିଲୋମିଟର, ୟା ଭିତରେ ଆମ ଲୋକାଲ ବେପାରୀଙ୍କୁ କୌଣସି ପ୍ରକାର ସୁଯୋଗ ନାହିଁ। ଯେଉଁମାନେ ବର୍ଷ ବର୍ଷ ଧରି ଜୀବିକା ନିର୍ବାହ କରୁଥିଲେ, ୟାକୁ ଆଲାଉ ନାହିଁ। ଏବେ ଯୋଉ ବ୍ଲୁ ଫ୍ଲାଗ ଆଉ ଖଣ୍ଡେ କରିବେ ବୋଲି ଲାଗିଛନ୍ତି, ତ ଏମାନେ କ'ଣ କରିବେ? ଏମାନେ ଏ ତ ହଜାର ହଜାର ଲୋକଙ୍କର ଜୀବିକା କଥା, ତାଙ୍କ ଜୀବନ କଥା। ତେଣୁ ଯେତେବେଳେ ଲୋକ ଖାଇବା ବିନା ମରିଯିବେ, ବାଧ୍ୟ ହେଇକି ସରକାର ପାଖରେ ଆସି ବସିବେ। ସରକାର ପୁନର୍ବିଚାର କରନ୍ତୁ, ସେ ବ୍ଲୁ ଫ୍ଲାଗକୁ ବନ୍ଦ କରିଦିଅନ୍ତୁ।
ଏଇଟା ତ ବାରମ୍ବାର ଆମେ ଡିସ୍କସନ୍ ବି କରିଛୁ କି ଯେଉଁ ନୂଆ ବିଚ୍ ଡେଭଲପମେଣ୍ଟ କରାହେଉଛି, ସେଟା ବ୍ଲୁ ଫ୍ଲାଗ ବିଚ୍ ନୁହେଁ, କେବଳ ଟୁରିଷ୍ଟ ଲୋକଙ୍କର ପାଇଁ और जो वेंडर ମାନେ ଅଛନ୍ତି ତାଙ୍କର ବିଜନେସ୍ ବଢ଼ାଇବା ପାଇଁ ଏଇଟା କରାହେଉଛି। ଏଠି ଯେଉଁମାନେ ବ୍ୟବସାୟ କରୁଛନ୍ତି, ଲାଇଫ୍ ଗାର୍ଡ ହୁଅନ୍ତୁ ବା ଫଟୋଗ୍ରାଫର ହୁଅନ୍ତୁ ବା ଭେଣ୍ଡର ହୁଅନ୍ତୁ, କାହାକୁ ବି ବିଚ୍ରୁ ଅଲଗା କେଉଁଠି ପଠାଯିବ ନାହିଁ। ସମସ୍ତଙ୍କୁ ନେଇକରିକି ଏହି ବିଚ୍ରେ ଡେଭଲପମେଣ୍ଟ କରାହେଉଛି। ମୁଁ ଆସନ୍ତାକାଲି ସେମାନଙ୍କ ସାଙ୍ଗରେ ପୁଣି ଥରେ ମିଟିଂ ନେଇକରିକି ଏଇ ଜିନିଷଟା ବୁଝାଇବି।